ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆମକୁ ବର୍ଷା ପାଗକୁ ଗରମା ଗରମ କଡ଼ାଇ ମସରୁମ୍ ବହୁତ ଟେଷ୍ଟି ଲାଗେ, ଯେଉଁଟାକି ପାଟିକି ବହୁତ ସୁଆଦିଆ ଲାଗେ ଆଉ ବହୁତ ନରମ ବି ଲାଗେ। ସେଥିପାଇଁ ମୁଁ କିଛି ମସରୁମ୍ ରଖିଛି, ଦହି ରଖିଛି, ଜିରା ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ରଖିଛି, ଗରମ ମସଲା ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ଲଙ୍କା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଗୋଲମରିଚ ଗୁଣ୍ଡ ରଖିଛି, କସ୍ତୁରୀ ମେଥି ରଖିଛି, ଟମାଟୋ, ଅଦା, ରସୁଣର ପେଷ୍ଟ ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ରଖିଛି, ବଡ଼ ଟମାଟୋକୁ କାଟିକି ରଖିଛି, ଦୁଇଟି ପିଆଜକୁ କାଟିକି ରଖିଛି, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚକୁ କାଟିକି ରଖିଛି, ଧନିଆ ପତ୍ର ରଖିଛି, ପାଣି ରଖିଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସାଙ୍ଗରେ, ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା। ଫାଷ୍ଟ ଆମେ କଡ଼େଇ, ମୁଁ ତେଲ ଗ୍ୟାସ୍ରେ କଡ଼େଇକୁ ଗରମ କରିକି ରଖିଛି। ଏବେ ଆମେ ପ୍ରଥମେ ମସରୁମକୁ ଟିକେ ଫ୍ରାଏ କରିଦେବା। ମୁଁ ଆଗରୁ ମସରୁମକୁ ହଳଦୀ ପାଣିରେ ଧୋଇକି ପରିଷ୍କାର କରି ରଖିଦେଇଛି। ଏବେ ତେଲ ଗରମ ହୋଇ ଆସିଲାଣି। ଆମେ ମସରୁମକୁ ଲାଇଟଲି ଟିକେ ଫ୍ରାଏ କରିଦେବା। ଏବେ ଆମର ଛତୁ ହେଇଯାଇଛି, ଫ୍ରାଏ ହେଇଯାଇଛି। ଏବେ ଆମେ ପୁଣି ସେଇ କଡ଼େଇରେ ତେଲ ଢାଳିଦେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଗୋଲମରିଚ, ଲବଙ୍ଗ ଆଉ ଜିରା ଆଉ ଡାଲଚିନିକୁ ଆଡ଼୍ କରିଦେବା। କିଛି କାଜୁକୁ ଛୋଟ ଛୋଟ କରିକି ନେଇଛି, ଯେଉଁଟାକି ଟିକେ କ୍ରଞ୍ଚି ହେଲେ ଛତୁ ନରମ ହେବା ସାଙ୍ଗରେ କ୍ରଞ୍ଚି ହେଲେ ପାଟିକୁ ଖାଇବାକୁ ଭାରି ସୁଆଦିଆ ଲାଗିବ। ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରିକି ରଖିଦେଇଛି, କାଟିଦେଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜ ଲାଲ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ହଳଦୀ ପକାଇବା, ଟିକେ ବଢ଼ିଆ ବାସ୍ନା ଆସିବ। ଆଉ କସ୍ତୁରୀ ମେଥି ପକାଇଦେବା। ଏବେ ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ପକାଇବା। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଏବେ ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା, ଜିରା ଗୁଣ୍ଡକୁ ଆଡ଼୍ କରିଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା, ଯେଉଁଟାକି ଭଲ କଲର୍ ଆସିବ।
ଗରମ ମସଲାକୁ ଆଡ଼୍ କରିଦେବା। ଏବେ ଆମେ ହାଲକା ପାଣି ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ ତାକୁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ମସଲାର। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ କଞ୍ଚା କଞ୍ଚା ରହିଲେ ବହୁତ ଭଲ ଲାଗେ। ଆମେ ବାସ୍ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଏବେ ଦହି ଆଡ଼୍ କରିବା। ସେଥିପାଇଁ 2 ମିନିଟ୍ ଥଣ୍ଡା ରଖିଦେବା, କାହିଁକିନା ଦହି ଗରମରେ ରହିଲେ ଫଟକିଯାଏ। ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇସାରିଛି। ଏବେ ଆମେ ଦହିକୁ ଆଡ଼୍ କରିଦେବା। ଦହିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ଦହି ଜମା ଆମର ଜମାରୁ ଫଟକିନି, ଭଲ ଭାବରେ ମିଶିଯାଇଛି। ଖଟା ମିଠା ପାଇଁ ଦହିକୁ ଆମେ ଆଡ଼୍ କରିଛେ। ଏବେ ମୁଁ ଗ୍ୟାସକୁ ଲଗେଇଦେବି। ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏବେ ଆମେ ଛତୁକୁ ଆଡ଼୍ କରିଦେବା। ଛତୁକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ କେତେ ସୁନ୍ଦର ବାସ୍ନା ବି ଆସୁଛି। ଆଗରୁ ଆମେ ମସଲାରେ ଆଉ ପିଆଜରେ ଲୁଣ ଦେଇଥିଲେ। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଟିର ଖାଇବା ଠାରୁ ଆଖିର ସୁନ୍ଦର ବେଶୀ ଭଲ ଲାଗେ। ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ସର୍ଭ କରିନେବା। ଏବେ ଆମେ ସର୍ଭ କରିଦେବା ଗରମା ଗରମ ମସରୁମ୍ କଡ଼ାଇ। ପାଟିର।
ସୁଆଦିଆ ଠାରୁ ଆଖିର ସୁଆଦିଆ ଭାରି ଭଲ ଲାଗେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଡ଼ାଇ ମସରୁମ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମସରୁମ୍, କେତେ କଲର୍ ବି ଆସିଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।